ବ୍ଲକର ସୀମାନ୍ତ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବୈତରଣୀ ନଦୀର ରଟୁଆଁ ଅମାରଗାଁ ଘାଟରେ ଗୁରୁବାର ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାନ୍ତାଳ ସମ୍ପ୍ରଦାୟର ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମକୁ ଦାମୋଦର ଯାତ୍ରା ନାମରେ ନାମିତ କରାଯାଇଛି। ରଟୁଆଁ ଅମାରଙ୍ଗାଠାରେ ମୟୂରଭଞ୍ଜ ଜିଲ୍ଲା ସମେତ ପଡ଼ୋଶୀ କେନ୍ଦୁଝର, ଯାଜପୁର, ଢେଙ୍କାନାଳ ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରୁ ସାନ୍ତାଳ ସମ୍ପ୍ରଦାୟର ଲୋକେ ସପରିବାର ଆସି ଦାମୋଦର ଯାତ୍ରାରେ ଅଂଶଗ୍ରହଣ କରିଥିଲେ। ବିଗତ ଏକ ବର୍ଷ ମଧ୍ୟରେ ମୃତ୍ୟୁବରଣ କରିଥିବା ମୃତକଙ୍କ ଅସ୍ଥିକୁ ବିସର୍ଜନ କରିବା ସହ ପିଣ୍ଡଦାନ କରିଥାନ୍ତି। ପ୍ରଥମେ ଶୌଚ ହୋଇ ବୈତରଣୀରେ ସ୍ନାନ କରିବା ପରେ ସେମାନଙ୍କର ଆରାଧ୍ୟ ଦେବତା ମାରାଙ୍ଗ ବୁରୁଙ୍କୁ ଦର୍ଶନ କରି ପିଣ୍ଡଦାନ କରିଥାନ୍ତି। ଏହି ଅବସରରେ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ରର ତାଳେ ତାଳେ ସପରିବାର ପାରମ୍ପରିକ ନାଚ ଗୀତରେ ସାମିଲ ହୋଇ ପରିବାରର ଦୁଃଖକୁ ଭୁଲି ଯାଇଥାନ୍ତି।
ମୋ ନାଁ ସଲମା କିସ୍କୁ, ମୁଁ କେଉଁଝର ଡିଷ୍ଟ୍ରିକ୍ଟର ଦୈତାରୀରୁ ଆସିଛି। ଆଉ ଏଠି ଆମର ଯେତେବେଳେ ସମସ୍ତେ ଯେତେ ଆମ ଘର ଲୋକ କିଏ ମରନ୍ତି, ତାଙ୍କର ଅସ୍ଥି ବିସର୍ଜନ ପାଇଁ ଏଠି ଆମେ ସମସ୍ତେ ଯେତିକି ସବୁ ସାନ୍ତାଳ ସମାଜରେ ଏଠି ଆସିକି ବିସର୍ଜନ କରୁ। ତ ଟିକେ ବଡ଼ ଆକାରରେ ଭଲ ଟିକେ କରିବା ପାଇଁ ଆମେ ଏଠି ସମସ୍ତେ ଏକତ୍ରିତ ହେଉଛୁ। ଆଉ ଆମ ସମସ୍ତ ସାନ୍ତାଳ ସମାଜର ଆମ ରାଜନୀତି ଟିକେ ଆଗକୁ ବଢ଼ାଇବା ପାଇଁ ଆମେ ସବୁ ଏଇଠି ଏକାଠି ହେଇଛୁ କି ଖୁସିରେ କିଛିରେ କରିବା ପାଇଁ ଚାହୁଁଛୁ। ଜଣେ କିଏ ଲୋକ ଗୋଟେ ମରିବ ଯେତେବେଳେ, ତାର ଦୁଃଖ ପାଇଁ ଆମେ ବହୁତ ଦୁଃଖିତ ହେଉଛୁ, ସେ ଜଣେ ଗୋଟେ ଆମଠୁ ଦୂରେଇ ଗଲା ବୋଲି। ତା ଦୁଃଖକୁ ଭୁଲିବା ପାଇଁ ଏଠି ଆମେ ବର୍ଷରେ ଥରେ ଏକାଠି ହେଇକି ତା ଦୁଃଖକୁ ଭୁଲିବା ପାଇଁ କିଛି ଟ୍ରାଏ କରୁଛୁ।
ସାଲକୁଡ଼ାହି ରଟୁଆଁ ମାର୍ସାପାଳର ସଭାପତି ଶ୍ୟାମସୁନ୍ଦର ଟୁଡୁ, ଉପସଭାପତି ମୋହନ ସୋରେନ, ଚରଣ ଟୁଡୁ, ଶ୍ରୀରାମ ଟୁଡୁ, ବୁଧଦେବ ଟୁଡୁ, ରଘୁନାଥ ମାରାଣ୍ଡି, ବିକାଶ ଟୁଡୁ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମୟୂରଭଞ୍ଜରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।